ଶିକ୍ଷକଙ୍କ ଗୁଣ୍ଡାଗରଡି, ଛାତ୍ରଙ୍କୁ ନିର୍ଧୁମ ମାଡ଼। ଓଡ଼ିଶା ସରକାର ଗ୍ରାମାଞ୍ଚଳରେ ଗରିବ ଶ୍ରେଣୀର ଶିଶୁମାନଙ୍କ ଶିକ୍ଷା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ନୀତି ମଧ୍ୟ ପ୍ରଣୟନ କରୁଛନ୍ତି। କିନ୍ତୁ ଅନେକ ବିଦ୍ୟାଳୟର ଶିକ୍ଷକମାନେ ସରକାରୀ ନୀତିଗୁଡ଼ିକୁ ବେଖାତିର ଭାବେ ଭାଙ୍ଗିଥିବା ଦେଖିବାକୁ ମିଳୁଛି। ସରକାର ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିଲେ ହେଁ କିଛି ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବେଲପଡ଼ା ବ୍ଲକ ବାଗତର ଗ୍ରାମ ପଞ୍ଚାୟତର ବନମାଲ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଛାତ୍ରକୁ ଶିକ୍ଷକ ନିର୍ଧୁମ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଛି। ବନମାଲ ଗାଁର ବାସିନ୍ଦା ବାଳଗୋପାଳ ଖାଡ଼ିଆଙ୍କ ପୁଅ ଶୁଭମ ଖାଡ଼ିଆ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଶୁଭମଙ୍କ ବାପା ଦିନ ମଜୁରୀ କରି ବହୁତ କଷ୍ଟରେ ପୁଅକୁ ପାଠ ପଢ଼ାଉଛନ୍ତି। ହେଲେ ବନମାଲ ସ୍କୁଲର ଶିକ୍ଷକ ତାଙ୍କୁ ଗତକାଲି ବହୁତ ମାଡ଼ ମାରିଥିବା କଥା ଶୁଭମଙ୍କ ବାପା ଅଭିଯୋଗ କରିଛନ୍ତି। ଶୁଭମଙ୍କ କହିବା ଅନୁଯାୟୀ, ସ୍କୁଲରେ କିଛି ଛାତ୍ରଛାତ୍ରୀ ପାଟିତୁଣ୍ଡ କରୁଥିଲେ। ସେହି ସମୟରେ ଶୁଭମ ଓ ତାଙ୍କ କିଛି ସାଙ୍ଗ ସେହି ଜାଗାକୁ ଯିବାରୁ ତାଙ୍କ ଶିକ୍ଷକ ଶ୍ରୀ ଶାନ୍ତନୁ ତାଙ୍କୁ ବାଡ଼ିରେ ମାଡ଼ ମାରିଥିଲେ ଓ ଗାଲରେ ଚାପୁଡ଼ା ମାରୁଥିଲେ। ଏହା ବାଦ ଶିକ୍ଷକ ଶୁଭମର ଚୁଟି ଝୁଙ୍କି ତା ବହି ବସ୍ତାନିକୁ ଫିଙ୍ଗି ଦେଇଥିଲେ ଓ ତୋ ବାପାକୁ ଆଣିବୁ ବୋଲି କହିଥିଲେ। ଏହି ବାବଦରେ ଆମେ ବେଲପଡ଼ା ଏବିଇଓ ଜଗବନ୍ଧୁ ମାଝୀଙ୍କୁ ପଚାରିଥିଲୁ। ଘଟଣାସ୍ଥଳକୁ ଯାଇ ସବୁ ଜିନିଷ ବୁଝିବୁ ବୋଲି ସେ କହିଥିଲେ। ସୂଚନାଯୋଗ୍ୟ ଯେ ବାଗତର ପଞ୍ଚାୟତ ହେଲା ମାଓ ପ୍ରବଣ ଅଞ୍ଚଳ। ଏହା ବାଦ ମଧ୍ୟ ସ୍କୁଲରେ ଯଦି ଶିକ୍ଷକ ଏମିତି ଗୁଣ୍ଡାରାଜ ଚଲେଇବେ ତ ଛାତ୍ରଛାତ୍ରୀ ପଢ଼ିବାକୁ ଆସିବା ପାଇଁ ଡରିବେ ବୋଲି ଅଞ୍ଚଳବାସୀ ମତ ଦେଇଛନ୍ତି ଏବଂ ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଇ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଶୁଭମ।
କ୍ଲାସ୍ ପଢ଼୍ସ?
7।
କେନ୍ ସ୍କୁଲରେ?
ME school.
କେନ୍ ଗାଁ?
ବନମାଲ।
ପଞ୍ଚାୟତ କେନ୍ଟା ତମର?
ବାଗଦୁର।
କାଣା ହେଲା ଆଜି ସ୍କୁଲ ଥି?
ସ୍କୁଲ ଆଜି ଟୁକେଲ ମାନେ ଲଢ଼ୁଥିଲେ ଆଉ ଦେଖିଗନୁ ଯେ ବାଡ଼ି ଗୋଟେ ଧରିକିରି ଆମକୁ ପିଟିଲେ।
କିଏ ପିଟଲା?
ଶାନ୍ତନୁ।
କେନ୍ ତମେ ବାଡ଼ି ଥି ପିଟଲେ କି କାଣା ବି କଲେ?
ବାଡ଼ି ପିଟିଲେ, ଠେଲକେଇ ଦେଲେ ଆରୁ ତୁମ ମା ବାବା ଡାକି ଆଣିବୁ ଯା ବୋଇଲେ।
କେନ୍ କେନ୍ ପିଟଲେ ତମର?
ଗୋଡ଼େ ଆରୁ ମୁହେଁ ପିଟଲେ ଆରୁ ପଛଆଡ଼େ ପିଟଲେ।
ମୁହେଁ କାଁ ବାଡ଼ି ଥି ପିଟଲେ ମୁହେଁ?
ହୁଁ, ହାତ ପିଟଲେ।
ଆଚ୍ଛା।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।